ଏଇଟା ତାର ସଂସାର ଛାଡ଼ି, ମୋ ସ୍ୱାମୀ ସଂସାର ଛାଡ଼ି ତୁମ ପାଖକୁ ଚାଲି ଆସିଲି। କାହିଁକି ଆସିଲେ? ତୁ ମତେ ଏମିତି ଭାବରେ ଧୋକା ଦେଲା।
ସ୍ୱାମୀ ସଂସାର ଏ ଶାଢ଼ୀ ଚେଞ୍ଜ କଥା କହୁନି, ସ୍ୱାମୀ ଚେଞ୍ଜ କରୁଛି, ତାର ମୋର ସ୍ୱାମୀ ସଂସାର ଆସିଲେ କଣ ଭାଇ? ତମେ ଦିନେ ବାନ୍ଧି ବିକ୍ରି କରି ମାଲାମାଲ ହେଇଯିବ, ମାଲାମାଲ।
ତମର ପାପ ଦୁନିଆ ଆଉ ବେଶୀ ଦିନ ରହିବନି। ପାପୀମାନେ ତମକୁ କ୍ଷମା କରିବା ପାଇଁ କେତେ ନିଶ୍ଚୟ ଆସିବ।
ଆମେ ଦୁଇ ଜଣ ବର୍ବାଦ ହେଇଯିବ। ଆମେ ଯିବା। ଏମାନଙ୍କୁ ବିକ୍ରି କରିବା ପୂର୍ବରୁ ଆମେ ଟିକେ ଉପଭୋଗ କଲେ କେମିତି ହୁଅନ୍ତା? ବାବା, ଚାଲ ଯିବା। ଆଉ ତମେ ଯାଅ, ଯାଅ, କାମରେ ଲାଗି।
ଆବେ ହାରାମଜାଦା ମାନେ, ତୋ ସାଥୀ ନାରୀ ଦେହ ବିକ୍ରି କରି ପ୍ରତିଦିନ ସ୍ୱପ୍ନ ଦେଖୁଛୁ ନା? ତମ ସବୁ ଖେଳ ସରି ଯାଇଛି ବେ। ଭଲରେ କହୁଛି, ଏମାନଙ୍କୁ ଛାଡ଼ି ଚାଲିଯାଅ।
ଏମିତି କଣ ରେ? ତୁ ଆସିଲୁ ନା, ମୋ ତ ନିଶ୍ଚୟ ଆସିବୁ। ଏ ମଜା ଫସି ପାରିବିନି ବେ।
ଏଇ ଇନ୍ସପେକ୍ଟର, ତୋ ଶଳା ଜଣେ ସାଥ ଭାଇ, ଏଇ ଶଳା ପାଗଳକୁ କାହିଁକି ନେଇ ଆସିଛୁ? ଏଇ ଶଳା ପାଗଳ ନା ଆଳୁ କହିଲେ ପିଆଜ ବୁଝିବ। ଆଉ ଥରେ ଜିନିଷ ଆଇଛୁ।
ଆବେ, ଆଜି ଅଧା ତ ପାଗଳ ହେଇଯାଇଛି। ଆଉ ମଣିଷ ଥରେ ପାଗଳ ହେଲେ ଭଲ ମତେ କିଛି ମାରିବନି। ତମ ପରି ପାପୀମାନଙ୍କୁ ପିସ୍ ପିସ୍ କରି କାଟିଦେବେ।
ଆମକୁ ବାବା, ଏ ଦିଟା ଆମର କଲିକତା ନର୍ସ ଆସିଛନ୍ତି। ଏଇ ଦିଟାକୁ ରାସ୍ତାରେ ହଟେଇଦେଲେ ଆମର ପ୍ଲାନ୍ ପ୍ରୋଗ୍ରାମ ପୁରା ଫେଲ ହେଇଯିବ ବାବା।
ଏମାନଙ୍କୁ ମୁଁ କାଲି ପାଖରେ ବଳି ଦେବା, ତାପରେ ବାବୁ
ବାବା, ଏସବ ପାଗଳ ବାରି ଚଙ୍ଗ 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 ହଉଛି।